ପ୍ରଥମ ଥର ମାହିଙ୍କ ଆଖିରେ ଲୁହ। ମୁଣ୍ଡ ତଳକୁ କରି ବୁଜିଦେଲେ ଆଖି। କହିଲେ, ମୁଁ ବି ମଣିଷ, ଏତେ ବଡ଼ ଖୁସିରେ ଲୁହ ଆସିବା ସ୍ୱାଭାବିକ। ଆଇପିଏଲ୍ ସିଜିନ୍ 16ର ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସକୁ ମାତ୍ ଦେଇ ପଞ୍ଚମ ଥର ପାଇଁ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ଜାଡେଜା ଶେଷ ଚୌକା ମାରି ମ୍ୟାଚ୍ ଜିତାଇବା ପରେ ପୁରା କ୍ୟାମ୍ପରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସମସ୍ତେ ଡଗଆଉଟ୍ ଛାଡ଼ି ପଡ଼ିଆକୁ ଦୌଡ଼ିଥିଲେ। ହେଲେ ଧୋନିଙ୍କୁ ବେଶ କିଛି ସମୟ ଧରି ନୀରବ ବସିଥିବାର ଦେଖିବାକୁ ମିଳିଥିଲା। କ୍ୟାପ୍ଟେନ କୁଲ ପଡ଼ିଆରେ ତାଙ୍କ ଭାବନାକୁ ଖୁବ୍ କମ୍ ପ୍ରକାଶ କରନ୍ତି, କିନ୍ତୁ ଗତକାଲି ପ୍ରଥମ ଥର ପାଇଁ ଧୋନିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 215 ରନର ଲକ୍ଷ୍ୟ ଦେଇଥିଲା। କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବ ହେବା ପରେ ଚେନ୍ନାଇ ପାଇଁ 15 ଓଭରରେ 171 ରନର ଟାର୍ଗେଟ ଆସିଥିଲା। ଓପନିଂ ଯୋଡ଼ି ଋତୁରାଜ ଗାଇକ୍ୱାଡ ଏବଂ ଡେଭନ କନୱେ ଦମଦାର ଆରମ୍ଭ କରିଥିଲେ, କିନ୍ତୁ ପରେ ଲଗାତାର ୱିକେଟ ପଡ଼ିଥିଲା। ଏପରିକି ଧୋନି ମଧ୍ୟ ପ୍ରଥମ ବଲରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଶେଷ ଓଭରରେ 13 ରନ୍ ଆବଶ୍ୟକ ଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ଶୁଭମ ଦୁବେ ମଇଦାନରେ ଥିଲେ। ଏହି ସମୟରେ ଡଗଆଉଟରେ ଚୁପଚାପ ବସିଥିବା ଧୋନିଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଶେଷ ଦୁଇଟି ବଲ୍ ବେଳକୁ ଧୋନି ଆଖି ବନ୍ଦ କରିଦେଇଥିଲେ। ହେଲେ ଜାଡେଜା ଗୋଟେ ଛକା ଏବଂ ଚୌକା ମାରି ମ୍ୟାଚ୍ ଜିତାଇବା ପରେ ଧୋନି ନିଜ ସ୍ଥାନରୁ ଉଠି ପଡ଼ିଥିଲେ। ଏପରିକି ଜାଡେଜାଙ୍କୁ କୁଣ୍ଢାଇ ଉପରକୁ ଟେକି ଦେଇଥିଲେ ଧୋନି। ଏହି ସମୟରେ ତାଙ୍କ ଆଖି ଛଳଛଳ ହୋଇଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ଧୋନି ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ବେଳେ କହିଥିଲେ, ଶେଷରେ ମୁଁ ବି ମଣିଷ, ଏତେ ବଡ଼ ଖୁସିର ମୁହୂର୍ତ୍ତରେ ଆଖିରୁ ଲୁହ ଆସିବା ସ୍ୱାଭାବିକ। ଆପଣଙ୍କୁ ଏହି ମୁହୂର୍ତ୍ତଟି କେମିତି ଲାଗିଥିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।